ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ମୁଖ୍ୟମନ୍ତ୍ରୀମାନଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭିଡିଓ କନଫରେନ୍ସ। କୋଭିଡ-19 ଯୋଗୁଁ ସୃଷ୍ଟି ହୋଇଥିବା ଆହ୍ୱାନ ସମ୍ପର୍କରେ ଆଲୋଚନା। କରୋନାର ଦ୍ୱିତୀୟ ଲହଡ଼ି ମାଡ଼ ଆସୁଥିବାର ଆଶଙ୍କା ପ୍ରକାଶ କରିବା ସହ ଟେଷ୍ଟିଂ, ଟ୍ରେସିଂ ଓ ଆଇସୋଲେସନ ଉପରେ ଗୁରୁତ୍ୱାରୋପ କଲେ ମୋଦି। ବିଭିନ୍ନ ସ୍ଥାନରେ ଡାକ୍ତରଙ୍କ ଉପରେ ଆକ୍ରମଣ। ଇନ୍ଦୋରରେ ମେଡିକାଲ ଷ୍ଟାଫ ଉତ୍ତ୍ୟକ୍ତ ଜନତାଙ୍କ ଆକ୍ରୋଶର ଶିକାର। ଡାକ୍ତରଙ୍କ ଉପରକୁ ଟେକାପଥର ମାଡ଼, 2 ଆହତ, 7 ଜଣ ଗିରଫ। ହାଇଦ୍ରାବାଦରେ ଡାକ୍ତରଙ୍କୁ ଆକ୍ରମଣ କଲେ କରୋନା ଆକ୍ରାନ୍ତଙ୍କ ଆତ୍ମୀୟ। କୋଲକାତାରେ ଆକ୍ରମଣର ପ୍ରତିବାଦ କରି ଡାକ୍ତରଙ୍କ ଧର୍ମଘଟ। ବିଭିନ୍ନ ସ୍ଥାନରେ ଡାକ୍ତର, ମେଡିକାଲ ଷ୍ଟାଫ ଓ ପରିମଳ କର୍ମଚାରୀଙ୍କ ଉପରେ ଆକ୍ରମଣ ଯୋଗୁଁ ଉଦ୍ବେଗ। ସୁରକ୍ଷା ପାଇଁ ନିବେଦନ କରି କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀଙ୍କୁ ପତ୍ର ଲେଖିଲେ ଡାକ୍ତରଙ୍କ ସଂଗଠନ। ଦିଲ୍ଲୀ ଏମ୍ସରେ ଭାଇରସ ଆତଙ୍କ। ରେସିଡେଣ୍ଟ ଡାକ୍ତରଙ୍କ ନମୁନା ପଜିଟିଭ, ଚାଲିଛି କଣ୍ଟାକ୍ଟ ଟ୍ରେସିଂ। ଭାରତରେ ଅଣାୟତ୍ତ କରୋନା ସଂକ୍ରମଣ। 24 ଘଣ୍ଟା ଭିତରେ 437 ଜଣ ନୂଆ ରୋଗୀ, 50 ଟପିଲା ମୃତ୍ୟୁ ସଂଖ୍ୟା। ମରକାଜ ଉପରେ ବଢୁଛି ଆକ୍ରାନ୍ତ ଓ ମୃତ୍ୟୁ ସଂଖ୍ୟା। ଜମ୍ମୁ ଓ କାଶ୍ମୀରରେ 62, ମହାରାଷ୍ଟ୍ରରେ 263, ଆନ୍ଧ୍ରପ୍ରଦେଶରେ 132 ଆକ୍ରାନ୍ତ। ମୁମ୍ବାଇରେ 3 ଦିନର ଶିଶୁ କରୋନାର ଶିକାର, 170 ଜଣ ଆରୋଗ୍ୟ। ଏପ୍ରିଲ 14 ତାରିଖ ପର୍ଯ୍ୟନ୍ତ ଜାରି ରହିବ ଲକଡାଉନ। ରେଲୱେ ଓ ବିମାନ ଟିକେଟ ବୁକିଂ ଆରମ୍ଭ। ଲକଡାଉନ ଯୋଜନାହୀନ ବୋଲି କହିଲେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ଭାରତର ଲକଡାଉନ ପଦକ୍ଷେପକୁ ପ୍ରଶଂସା କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ବିଶ୍ୱରେ 9,37,000 ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ମୃତ୍ୟୁ ସଂଖ୍ୟା 46,000। ଦିନକ ଭିତରେ 884 ଜଣଙ୍କ ମୃତ୍ୟୁ। ଇଟାଲୀରେ ମଲେଣି 13,000ରୁ ଉର୍ଦ୍ଧ୍ୱ। ଆମେରିକାରେ 2,15,000 ଆକ୍ରାନ୍ତ, 5,000 ମୃତ। ୟୁକେରେ 2300 ମୃତ। ଆମେରିକାରେ ଗୋଟିଏ ଦିନରେ 1049 ଜଣଙ୍କ ମୃତ୍ୟୁ। ସଂକ୍ଷେପରେ ରାଜ୍ୟ ଖବର। ଓଡ଼ିଶା ପାଇଁ ସତର୍କ ଘଣ୍ଟି। ରାଜ୍ୟରେ ପଞ୍ଚମ କରୋନା ଆକ୍ରାନ୍ତ ଚିହ୍ନଟ। 60 ବର୍ଷୀୟ ଆକ୍ରାନ୍ତ ଜଣକ ଭୁବନେଶ୍ୱର ସୂର୍ଯ୍ୟନଗରର, ସୂଚନା ଦେଲା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ରାଜ୍ୟର ବିଭିନ୍ନ ଅଞ୍ଚଳରେ ବିଛେଇ ହୋଇ ରହିଛନ୍ତି ନିଜାମୁଦ୍ଦିନ ଫେରନ୍ତା। ଯାଜପୁରରେ 3 ନିଜାମୁଦ୍ଦିନ ଫେରନ୍ତା ଚିହ୍ନଟ। ପରୀକ୍ଷା ପାଇଁ ପଠାଯାଇଛି ସେମାନଙ୍କ ରକ୍ତ ଓ ସ୍ୱାବ ନମୁନା। ଖୋର୍ଦ୍ଧା ଜିଲ୍ଲାରେ ଚିହ୍ନଟ ହେଲେ 13 ନିଜାମୁଦ୍ଦିନ ଧର୍ମସଭାରେ ଯୋଗ ଦେଇଥିବା ବ୍ୟକ୍ତି। 10 ଜଣ ଅଛନ୍ତି ଦିଲ୍ଲୀରେ। ମରକଜରେ ଯୋଗ ଦେଇଥିବା ଲୋକଙ୍କ ମଧ୍ୟରୁ 400 ଆକ୍ରାନ୍ତ। ଲକଡାଉନ କଟକଣା ଭଙ୍ଗ ନେଇ 245ଟି ମାମଲା ରୁଜୁ। ହୋମ କ୍ୱାରେଣ୍ଟାଇନ ଭଙ୍ଗ ସଂକ୍ରାନ୍ତରେ 6ଟି ମାମଲା ରୁଜୁ। ପ୍ରେସ୍ ବିଜ୍ଞପ୍ତିରେ ସୂଚନା ଦେଲା ପୋଲିସ ମୁଖ୍ୟାଳୟ। ଲକଡାଉନ ଅବମାନନା ଯୋଗୁଁ କ୍ଷୋଭ ପ୍ରକାଶ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 3 ସପ୍ତାହ କଡ଼ାକଡ଼ି ଭାବେ ପାଳନ ପାଇଁ ନିବେଦନ। ନବମ ଦିନରେ ଲକଡାଉନ ନିୟମ ଉଲ୍ଲଂଘନ କରି ଇସ୍ପାତ ନଗରୀରେ 15 ଜଣ ଗିରଫ। 11ଟି ବାଇକ୍ ଜବତ କଲା ପ୍ଲାଣ୍ଟ ସାଇଟ୍ ଥାନା ପୋଲିସ। ବଢିଲା ତାତି। ଗ୍ରୀଷ୍ମ ଋତୁ ଆରମ୍ଭରୁ ଅସହ୍ୟ ରୌଦ୍ରତାପ। ଟିଟିଲାଗଡ଼, ବଲାଙ୍ଗୀର ଓ ମାଲକାନଗିରିର ତାପମାତ୍ରା ଟପିଲା 40 ଡିଗ୍ରୀ ସେଲସିୟସ। କଟକ, ପାରଳାଖେମୁଣ୍ଡି, ଭୁବନେଶ୍ୱରରେ ମୁଣ୍ଡଫଟା ଖରା। ବର୍ଷା ସମ୍ଭାବନା ନେଇ 8ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ବହିପାରେ 30ରୁ 40 କିଲୋମିଟର ବେଗରେ ପବନ। କରୋନା ପାଇଁ କଏଦୀଙ୍କୁ ମିଳିଲା ଜାମିନ। 1873 ଜଣ ଗଲେ ଜାମିନରେ। 989 ଜଣ କଏଦୀ ଅନ୍ୟ ଜେଲକୁ ସ୍ଥାନାନ୍ତରିତ। 20 ଜଣଙ୍କ ପାରୋଲ ଅବଧି ବୃଦ୍ଧି। 177 ଜଣଙ୍କୁ ଛଡ଼ାଗଲା ସ୍ୱତନ୍ତ୍ର ପ୍ୟାରୋଲରେ, ସୂଚନା ଦେଲେ ଜେଲ ଆଇଜି ସନ୍ତୋଷ ଉପାଧ୍ୟାୟ। ଲକଡାଉନର ଦଶମ ଦିନରେ ପୁରୀ ସହରରେ ବନ୍ଦ ରହିଛି ଦୋକାନ ବଜାର ଓ ଯାନବାହନ ଚଳାଚଳ। ସହରର ମୁଖ୍ୟ ରାସ୍ତାଗୁଡ଼ିକଠାରୁ ଆରମ୍ଭ କରି ଗଳିକନ୍ଦି ରାସ୍ତା ପର୍ଯ୍ୟନ୍ତ ସର୍ବତ୍ର ଶୂନଶାନ ପରିବେଶ। ଲକଡାଉନ କଟକଣା ବଳବତ୍ତର କରିବା ପାଇଁ ମୁଖ୍ୟ ରାସ୍ତା ଓ ସାହି ବସ୍ତିରେ ସାଇରନ ବଜାଇ ବୁଲୁଛି ପୋଲିସ ଭ୍ୟାନ। ଲୋକମାନଙ୍କୁ ରାସ୍ତାକୁ ନ ବାହାରି ଘରେ ରହିବା ପାଇଁ ପରାମର୍ଶ ଦିଆଯାଉଛି। ଲକଡାଉନକୁ ସଫଳ କରିବାରେ ସହରବାସୀ ସହଯୋଗ କରୁଥିବାରୁ ଜିଲ୍ଲାପାଳ ବଲୱନ୍ତ ସିଂ ଧନ୍ୟବାଦ ଜଣାଇଛନ୍ତି। ଜିଲ୍ଲାପାଳ ଏକ ଭିଡିଓ ବାର୍ତ୍ତାରେ କହିଛନ୍ତି ଯେ ପୁରୀବାସୀ ପ୍ରଶାସନକୁ ଅଭୂତପୂର୍ବ ସହଯୋଗ ପ୍ରଦାନ କରିଛନ୍ତି। ସମସ୍ତେ ଘର ଭିତରେ ରହିବା ପାଇଁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ତେଣୁ ନିହାତି ଆବଶ୍ୟକ ନହେଲେ କେହି ଘରୁ ବାହାରକୁ ବାହାରନ୍ତୁ ନାହିଁ। ପୁରୀ ଜିଲ୍ଲାରେ ଏପର୍ଯ୍ୟନ୍ତ କେହି କରୋନା ପଜିଟିଭ ଚିହ୍ନଟ ହୋଇନାହାନ୍ତି। କରୋନା ସଂକ୍ରମଣକୁ ପ୍ରତିହତ କରିବା ପାଇଁ ଉଭୟ ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ସରକାରଙ୍କ ପକ୍ଷରୁ ସମସ୍ତ ପ୍ରତିଷେଧମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି ବୋଲି ଉଲ୍ଲେଖ କରି ଜିଲ୍ଲାପାଳ ପ୍ରକାଶ କରିଛନ୍ତି ଯେ ପଞ୍ଚାୟତ ଓ ସହରାଞ୍ଚଳରେ ମେଡିକାଲ କ୍ୟାମ୍ପ କରାଯାଉଛି।
ପରିସ୍ଥିତିର ମୁକାବିଲା ପାଇଁ ସମସ୍ତ ହସ୍ପିଟାଲ ପ୍ରସ୍ତୁତ ରହିଛି। ସାଧାରଣ କାଶ, ଥଣ୍ଡା ରୋଗୀ ଜିଲ୍ଲା ସଂକ୍ରାମକ ରୋଗ ଚିକିତ୍ସାଳୟରେ ଖୋଲାଯାଇଥିବା ଫ୍ଲୁ କର୍ଣ୍ଣରରେ ଡାକ୍ତରଙ୍କୁ ଦେଖାଇବାକୁ ଜିଲ୍ଲାପାଳ ପରାମର୍ଶ ଦେଇଛନ୍ତି।
କରୋନା ଭାଇରସ ମହାମାରୀର ମୁକାବିଲା ପାଇଁ ସମସ୍ତ ପୁରୀ ଜିଲ୍ଲାବାସୀଙ୍କୁ ଆଜି ଏଇ ଲକଡାଉନର ଦଶମ ଦିନ ମୁଁ ସହଯୋଗ କରିବା ପାଇଁ ଧନ୍ୟବାଦ ଦେବାକୁ ଚାହୁଁଛି। ଅନପ୍ରେସିଡେଣ୍ଟେଡ୍ ପ୍ରୋବ୍ଲେମକୁ ଫେସ୍ କରିବା ବେଳେ ଆପଣ ସମସ୍ତେ ଭୂତପୂର୍ବ ସହଯୋଗ ଦେଇଛନ୍ତି ପ୍ରଶାସନକୁ, ଲେକିନ ଆମକୁ ଧୈର୍ଯ୍ୟ ରଖିବାର ଅଛି। ଯେମିତି ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି ଆମକୁ ଘର ଭିତରେ ରହିବା ପାଇଁ और ସୋଶାଲ ଡିଷ୍ଟାନ୍ସିଂ ରଖିବା ପାଇଁ, ବହୁତ କମ୍ ଅତ୍ୟାବଶ୍ୟକ କାମ ପାଇଁ ବାହାରିବା ପାଇଁ। ଯେତେ ବି ଆମେ ପଦକ୍ଷେପ ରିସେଣ୍ଟ ପାଷ୍ଟରେ ନେଇଛୁ, ତାର ରେଜଲ୍ଟ ଆମକୁ ଦେଖିବାକୁ ମିଳୁଛି। ଆମର ଜିଲ୍ଲାରେ ଏବେ ସୁଦ୍ଧା ଆମର ସ୍ୟାମ୍ପଲ୍ ଯେଉଁ ଚେକ୍ ସସ୍ପେକ୍ଟ କେସ୍ ହିସାବରେ ପଠାଇଥିଲୁ ଷ୍ଟେଟ୍ ଲେଭେଲରେ 47 ସ୍ୟାମ୍ପଲ୍, ସେଠାରୁ 38ର ରେଜଲ୍ଟ ଆସିଛି ଆଣ୍ଡ ସମସ୍ତେ ନେଗେଟିଭ୍ ଅଛି। कोई ବି ପଜିଟିଭ୍ କେସ୍ ବାହାରି ନାହିଁ ପୁରୀ ଜିଲ୍ଲାରେ। ତା ଛଡ଼ା ଆମେ ପ୍ରିକସନ୍ ହିସାବରେ ଯେଉଁ ପ୍ରିପେୟାର୍ଡନେସ୍ ଯେଉଁ ରହୁଛି, ଆମର ଟେମ୍ପରାରୀ ମେଡ଼ିକାଲ କ୍ୟାମ୍ପ ଯେଉଁ ପଞ୍ଚାୟତ ଲେଭେଲରେ ହଉ, ଅର୍ବାନ୍ ଏରିଆରେ ବି ରେଡ଼ି ହେଉଛି, ହସ୍ପିଟାଲ ରେଡ଼ି ଅଛି। ସମସ୍ତଙ୍କୁ ଏକ ରିକ୍ୱେଷ୍ଟ ଅଛି ମୋର, ଫ୍ଲୁ ରିଲେଟେଡ଼ कोई ବି ସିମ୍ପଟମ୍ ଥାଏ, ନର୍ମାଲ ସିଜନାଲ ଫ୍ଲୁ ବି ହେଇପାରେ, ଆପଣ ଆମର ହସ୍ପିଟାଲ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଯେଉଁ ନର୍ମାଲ ପେସେଣ୍ଟ ଥାନ୍ତି ଓପିଡ଼ିରେ ସେଟା ଯୋଗଦାନ ନ କରିକି ଆଇଡିଏଚ୍ରେ ଡେଡିକେଟେଡ଼ ଆମେ କାଉଣ୍ଟର କରିଛୁ ଫ୍ଲୁ କର୍ଣ୍ଣର, ସେଠି ଯୋଗଦାନ ଦେବେ। और ନିୟରେଷ୍ଟ जो ବି କମ୍ୟୁନିଟି ହେଲ୍ଥ ସେଣ୍ଟର ଅଛି ୟା ଅପଗ୍ରେଡେଡ଼ ଅର୍ବାନ୍ ହେଲ୍ଥ ସେଣ୍ଟର ଅଛି, ସେଟାକୁ ଫାର୍ଷ୍ଟ ଯିବେ, ନର୍ମାଲ ହସ୍ପିଟାଲରେ ଗହଳି କରିବେନି।
ଆସନ୍ତା ଜୁନ 23 ତାରିଖରେ ଅନୁଷ୍ଠିତ ହେବ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହେବ ପ୍ରଭୁ ବଳଭଦ୍ରଙ୍କ ତାଳଧ୍ୱଜ, ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ଓ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନନ୍ଦିଘୋଷ ରଥର ନିର୍ମାଣ କାର୍ଯ୍ୟ। ଶ୍ରୀପଞ୍ଚମୀରେ ବିଧି ଅନୁଯାୟୀ ରଥକାଠ ଅନୁକୂଳ ହୋଇଥିଲା। ଶ୍ରୀରାମନବମୀ ଅବସରରେ ପରମ୍ପରା ଅନୁଯାୟୀ କଟକ ଖପୁରିଆ ସ୍ଥିତ କରତକଳରେ କାଠ ଚିରାର ଶୁଭାରମ୍ଭ ହୋଇଛି। ରଥ କାଠ ଚିରା ପାଇଁ ରଥ ତତ୍ତ୍ୱାବଧାରକ ସୁଦର୍ଶନ ମେକାପ, ରଥ ଅମୀନ ଲକ୍ଷ୍ମଣ ମହାପାତ୍ର ଓ ଜେଟିପି ରାମଚନ୍ଦ୍ର ମହାରଣା ମାଳ ମାହାର୍ଦ ଧୂପ ଦୀପ ନେଇ ଖପୁରିଆ କରତକଳ ଅଭିମୁଖେ ଯାତ୍ରା କରିଥିଲେ। କରତକଳରେ 3 ଖଣ୍ଡ 12 ଫୁଟିଆ ଧଉରା କାଠ ଚିରଟ କରାଯାଇଛି।
ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ପରମ୍ପରା ଅନୁଯାୟୀ ଆମର କରତକଳରେ ରଥକାଠ ଚିରଟ ଶୁଭାରମ୍ଭ କରାଯାଏ। ସେଥିପାଇଁ ଆଜି ପୁରୀରୁ ଆମେ ଏକ 3 ଜଣିଆ ଦଳ ଆମର ମାଳ, ମହାପ୍ରସାଦ, ଧୂପ ଦୀପ ଲାଗି ପତନ ଇତ୍ୟାଦି ନେଇ ଆମେ କରତକଳକୁ ଗସ୍ତ କରୁଛୁ। ସେଠାରେ ଆଜି କରତକଳରେ 3 ଖଣ୍ଡ 12 ଫୁଟିଆ ଧଉରା କାଠ ଚିରଟ କରାଯିବ ଏବଂ ତାପରେ ମହାପ୍ରଭୁଙ୍କର ରଥଯାତ୍ରା ଶେଷ ପର୍ଯ୍ୟନ୍ତ ଆବଶ୍ୟକ ମୁତାବକ ସମସ୍ତ କାଠ ସେଇଠାରେ ଚିରଟ କରାଯିବ ଏବଂ ପର୍ଯ୍ୟାୟକ୍ରମେ ସେ ଆସି ଧୀରେ ଧୀରେ ଆମ ରଥଖଳାରେ ପହଞ୍ଚିବ ଏବଂ ମହାପ୍ରଭୁଙ୍କର ଆସନ୍ତା ଅକ୍ଷୟ ତୃତୀୟା ତିଥିରେ ଆମର ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ, ତା ଦେହରେ ବ୍ୟବହାର କରାଯିବ।
ଆପଣମାନଙ୍କୁ ସ୍ୱାଗତ କରୁଛି Nayak Beach Resort World Cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ Nayak Beach Resort World Cup 83 restaurant, sea beach, Bankimuhan, Puri. Phone number 06752255382, 255383, 255384।
कष्ट हरो अब नाथ हमारा, भीड़ पड़ी भक्तों ने पुकारा, कष्ट हरो अब नाथ हमारा। दशरथ के घर जन्मे राम, श्री राम जय राम जय जय राम।
श्री राम जय राम जय जय राम, श्री राम जय राम जय जय राम।
दंडक वन में ताड़का मारी, गौतम नारी अहिल्या तारी। दंडक वन में ताड़का मारी, गौतम नारी अहिल्या तारी। ऋषियों के दुख हरते राम, श्री राम जय राम जय जय राम।
श्री राम जय राम जय जय राम, श्री राम जय राम जय जय राम।
जनकपुरी में धनुष को तोड़ा, सीता जी से नाता जोड़ा। जनकपुरी में धनुष को तोड़ा, सीता जी से नाता जोड़ा। कैसी सुंदर जोड़ी राम, श्री राम जय राम जय जय राम।
श्री राम जय राम जय जय राम, श्री राम जय राम जय जय राम।
राज तिलक की हुई तैयारी, कैकेयी ने सब बात बिगाड़ी। राज तिलक की हुई तैयारी, कैकेयी ने सब बात बिगाड़ी। 14 वर्ष बन गए श्री राम, श्री राम जय राम जय जय राम।
श्री राम जय राम जय जय राम, श्री राम जय राम जय जय राम।
गंगा तीर पहुँचे रघुराई, केवट नौका पार लगाई। गंगा तीर पहुँचे रघुराई, केवट नौका पार लगाई।
ହୋଟେଲ ଗଜପତି ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା, ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new marine drive road, Baliapanda.
Corona ସଂକ୍ରମଣକୁ ପ୍ରତିହତ କରିବା ପାଇଁ ପୁରୀ ଜିଲ୍ଲା ଯୁବ କଂଗ୍ରେସ ପକ୍ଷରୁ ମୋଚିସାହି ବସ୍ତି ଓ ଚକ୍ରତୀର୍ଥ ରୋଡସ୍ଥିତ କେତେକ ବସ୍ତିରେ ବସବାସ କରୁଥିବା ପରିବାରମାନଙ୍କୁ ସଚେତନ କରାଯାଇଛି। ଯୁବ କଂଗ୍ରେସ କର୍ମକର୍ତ୍ତା ଓ ସଦସ୍ୟମାନେ ବସ୍ତି ବାସିନ୍ଦାମାନଙ୍କୁ ସାମାଜିକ ଦୂରତା ବଜାୟ ରଖିବା, ନିଜ ଘର ଦ୍ୱାର ପରିଷ୍କାର ପରିଚ୍ଛନ୍ନ ରଖିବା ଓ ମୁହଁ ହାତ ସଫା ରଖିବା ପାଇଁ ପରାମର୍ଶ ଦେଇଥିଲେ। ଏଥିସହିତ ସଂଗଠନ ପକ୍ଷରୁ ସମସ୍ତ ପରିବାରକୁ ସାବୁନ, ଡେଟଲ ଓ ଛୋଟ ପିଲାମାନଙ୍କୁ ଚକୋଲେଟ ବଣ୍ଟନ କରାଯାଇଥିଲା। ଯୁବ କଂଗ୍ରେସ ପକ୍ଷରୁ ଏକ ହେଲ୍ପଲାଇନ ନମ୍ବର ଦିଆଯାଇ କୌଣସି ପରିବାର ଅସୁବିଧାର ସମ୍ମୁଖୀନ ହେଉଥିଲେ ଉକ୍ତ ନମ୍ବରକୁ ଫୋନ କଲେ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯିବ ବୋଲି ବସ୍ତିରେ ପ୍ରଚାର କରାଯାଇଥିଲା। ଯୁବ କଂଗ୍ରେସ ନେତା ଆଲୋକ କୁମାର ଦାସ ସମସ୍ତେ ଜିଲ୍ଲା ପ୍ରଶାସନକୁ ସହଯୋଗ କରିବା, କୌଣସି ଜରୁରୀ କାର୍ଯ୍ୟ ନଥିଲେ ଘରୁ ନ ବାହାରିବା ପାଇଁ ପରାମର୍ଶ ଦେଇଛନ୍ତି। ଏଥିସହିତ ସାବୁନ, ଡେଟଲ ଓ ଖାଦ୍ୟ ସାମଗ୍ରୀ ବଣ୍ଟନ ପାଇଁ ସହାୟତା ରାଶି ପ୍ରଦାନ କରିଥିବା ବଦାନ୍ୟ ବ୍ୟକ୍ତିମାନଙ୍କୁ ଧନ୍ୟବାଦ ପ୍ରଦାନ କରିଛନ୍ତି। ଏଥିସହିତ ପୁରୀର ଅନ୍ୟ 10ଟି ବସ୍ତିରେ 10,000 ଗରିବ ଲୋକଙ୍କୁ ଖାଦ୍ୟ ଓ ସାବୁନ ବଣ୍ଟନ କରାଯିବ ବୋଲି ସୂଚନା ଦେଇଛନ୍ତି। ବିଭିନ୍ନ କର୍ମକର୍ତ୍ତାଙ୍କ ଉପରେ ଏଥିପାଇଁ ଦାୟିତ୍ୱ ନ୍ୟସ୍ତ କରାଯାଇଛି।
କରୋନା ସଂକ୍ରମଣ ପରିପ୍ରେକ୍ଷୀରେ ଲକଡାଉନ ଯୋଗୁଁ ଜନସାଧାରଣଙ୍କ ସହାୟତା ନିମନ୍ତେ ଜିଲ୍ଲା ପ୍ରଶାସନ ପକ୍ଷରୁ ଗ୍ରହଣ କରାଯାଇଛି ବହୁବିଧ ପଦକ୍ଷେପ। ମଧ୍ୟାହ୍ନ ଭୋଜନ ସାମଗ୍ରୀ ସହ ଖାଉଟିମାନଙ୍କୁ ସାଧାରଣ ବଣ୍ଟନ ବ୍ୟବସ୍ଥାରେ ମିଳୁଥିବା ଚାଉଳ ଘରେ ଘରେ ପହଞ୍ଚାଇ ଦିଆଯାଉଛି। 1.5 ଲକ୍ଷ ଛାତ୍ରଛାତ୍ରୀଙ୍କ ପାଇଁ ସେମାନଙ୍କ ଘରେ ମଧ୍ୟାହ୍ନ ଭୋଜନ ଖାଦ୍ୟ ସାମଗ୍ରୀ ପହଞ୍ଚାଇ ଦିଆଯାଇଥିବା ବେଳେ 1,00,016 ଜଣ ଶିଶୁଙ୍କ ପାଇଁ ଅଙ୍ଗନବାଡି ମାଧ୍ୟମରେ ଖାଦ୍ୟ ସାମଗ୍ରୀ ବଣ୍ଟନ କରାଯାଇଛି। ଖାଦ୍ୟ ସୁରକ୍ଷା ଯୋଜନାରେ 1.5 ଲକ୍ଷ ହିତାଧିକାରୀଙ୍କୁ ସେମାନଙ୍କ ଘରେ କଣ୍ଟ୍ରୋଲ ଚାଉଳ ଦିଆଯାଇ ସାରିଲାଣି। ସେହିଭଳି 2 ଲକ୍ଷ ପରିବାରଙ୍କୁ ବିଭିନ୍ନ ଭତ୍ତା ଦିଆଯାଇ ସାରିଛି। ଏକ ଭିଡିଓ ବାର୍ତ୍ତା ମାଧ୍ୟମରେ ଏହି ସୂଚନା ଦେଇଛନ୍ତି ପୁରୀର ଜିଲ୍ଲାପାଳ ବଲବନ୍ତ ସିଂ। ସେ ପ୍ରକାଶ କରିଛନ୍ତି ଯେ 3.5 ଲକ୍ଷ ପରିବାରଙ୍କୁ 1000 ଟଙ୍କା ଲେଖାଏଁ ସ୍ୱତନ୍ତ୍ର ସହାୟତା ପ୍ରଦାନ କରାଯିବ। ପୁରୀ ଜିଲ୍ଲାରେ ଥିବା 80,000 ନିର୍ମାଣ ଶ୍ରମିକ ଚାଉଳ ସହିତ 1500 ଟଙ୍କା ଲେଖାଏଁ ପାଇବେ। ସମସ୍ତଙ୍କୁ ସେମାନଙ୍କ ଦ୍ୱାରଦେଶରେ ସହାୟତା ପହଞ୍ଚାଇ ଦେବା ପାଇଁ ପ୍ରଶାସନ ପକ୍ଷରୁ ଉଦ୍ୟମ କରାଯାଉଛି। ଅତି ଦରିଦ୍ର ଶ୍ରେଣୀର ପ୍ରାୟ 5000 ଲୋକଙ୍କୁ ରନ୍ଧା ଖାଦ୍ୟ ଦିଆଯାଇଛି। ଲୋକମାନେ କରୋନା ସଂକ୍ରମଣ ରୋକିବା ପାଇଁ ସାମାଜିକ ଦୂରତା ବଜାୟ ରଖିବାକୁ ଜିଲ୍ଲାପାଳ ପରାମର୍ଶ ଦେଇଛନ୍ତି।
କରୋନା ମହାମାରୀର ମୁକାବିଲା ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ କ୍ରମେ ପୁରୀ ପ୍ରଶାସନ ତରଫରୁ ବହୁତ ପଦକ୍ଷେପ ନିଆଯାଇଛି। ଲକଡାଉନ ବେଳେ ସାମାନ୍ୟ ଲୋକଙ୍କର ଅସୁବିଧା ନ ହୁଏ, ସେଥିପାଇଁ ଆମେ ଯେଉଁ ଡୋର ଷ୍ଟେପ୍ ଡେଲିଭରିର ପ୍ରୋଭିଜନ୍ କଲୁ। ଗଭର୍ଣ୍ଣମେଣ୍ଟର ଯେତେ ବି ସର୍ଭିସେସ୍ ଅଛି, ସାନ ପିଲା ପାଇଁ MDMର ଖାଦ୍ୟ ଆମର ଲଗଭଗ 1.5 ଲାଖ ଷ୍ଟୁଡେଣ୍ଟର କୁପନ୍ ତାଙ୍କର ଘର ଘରେ ଦିଆଯାଇଛି। PDS distribution ପରେ ତାଙ୍କର ସବୁ ଜାଗାରେ ଚାଉଳ ପହଞ୍ଚିବ। ଆଙ୍ଗନବାଡ଼ି ନର୍ସିଂ ମଦର୍ସ ଆମର 25,000, ଲଗଭଗ 1 ଲକ୍ଷ 0ରୁ 6 ଏଜ୍ ଗ୍ରୁପ୍ର ପିଲାଙ୍କର ଖାଦ୍ୟ ବି ତାଙ୍କର ହୋମ୍ରେ ଘର ଘର ଯାଇକି ଦିଆଯାଇଛି। ଆମର ଖାଉଟି ଚାଉଳ ଯେଉଁ NFSA SFSAର 3.5 ଲକ୍ଷ ପରିବାର କୁ ଯେଉଁ ଚାଉଳ ମିଳିବ 3 ମାସର ଆଡ଼ଭାନ୍ସ, ସେ ଚାଉଳ ବି ଆମର ଘର ଘର ଯାଇକରି ସମସ୍ତେ ରିଟେଲର ଦେଉଛନ୍ତି। ଏବେ ସୁଦ୍ଧା ଲଗଭଗ 1.5 ଲକ୍ଷ ପରିବାରକୁ ଚାଉଳ ଦିଆଯାଇଛି। ଅର୍ବାନ୍ ଏରିଆରେ ମ୍ୟାକ୍ସିମମ୍ ପରିବାର କଭର ହେଲାଣି। ଆମେ ପେନସନ୍ ଲଗଭଗ 2 ଲକ୍ଷ ପରିବାରକୁ 2000ରୁ ବେଶୀ ଟଙ୍କା 2 ଲକ୍ଷ ପରିବାର ପାଖରେ ତାଙ୍କର ଡୋର ଷ୍ଟେପ୍ରେ ଡେଲିଭର କରିଛୁ। ନିଶ୍ଚୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କଲେ, କାର୍ଡ଼ ଲୋକଙ୍କ ଚାଉଳ ପରେ ଆମେ 1000 ଟଙ୍କାର ଡିସବର୍ସମେଣ୍ଟ ବି ଷ୍ଟାର୍ଟ କରିବାକୁ ଯାଉଛୁ। ଲଗଭଗ 3.5 ଲକ୍ଷ ପରିବାର ସେଟା 1000 ଟଙ୍କା ପାଇବେ। और जो ଶ୍ରମିକ, ନିର୍ମାଣ ଶ୍ରମିକ ଅଛନ୍ତି ଲଗଭଗ 80,000 ଆମର ପୁରୀ ଜିଲ୍ଲାରେ, ସେମାନେ ବି ତାଙ୍କର ଏଇ ଚାଉଳର ଯେତେବେଳେ 1000 ଟଙ୍କା ପାଇବେ, ତା ସାଙ୍ଗରେ 1500 ଟଙ୍କା ପଞ୍ଜୀକୃତ ନିର୍ମାଣ ଶ୍ରମିକ ବି ପାଇବେ। ଆମେ ସବୁ ସର୍ଭିସେସ୍ ଡୋର ଷ୍ଟେପ୍ରେ ଦେବାକୁ ଚାହୁଁଛୁ। PDSର ଡେଲିଭରି ବେଳେ ହେଉ କି ପେନସନ୍ ବାଣ୍ଟିବାର ଯେଉଁ କାମ ହେଲା ୟା ଏବେ 1000ର ଡିସବର୍ସମେଣ୍ଟ ହେବ, ମୁଁ ରିକ୍ୱେଷ୍ଟ କରିବି ସମସ୍ତ ସିଟିଜେନକୁ और ସମସ୍ତ ଲିଡର୍ସକୁ କି ସୋଶାଲ ଡିଷ୍ଟାନ୍ସିଂକୁ ମେଣ୍ଟେନ୍ କରିବେ। ଗୋଟେ ବେଳେ ଗୋଟେ ବେନିଫିସିଆରୀ ନେବେ। ଟାଇମ୍ ଲାଗିପାରେ, ଲେକିନ୍ ଆମେ ଚାହୁଁଛୁ ପ୍ରତ୍ୟେକ ଲୋକଙ୍କ ପାଖରେ ଚାଉଳ ପହଞ୍ଚୁ, ସବୁ ଲୋକଙ୍କ ପାଖରେ କ୍ୟାଶ୍ ପହଞ୍ଚୁ। और ଯେଉଁ ଲୋକଙ୍କର କାର୍ଡ଼ ନାହିଁ और ନିହାୟତ ପୁଅର କ୍ୟାଟେଗୋରୀରେ ଡେଷ୍ଟିଟ୍ୟୁଟ୍ରେ ଅଛନ୍ତି, ତାଙ୍କର ବି ରୁରାଲ ଏରିଆରେ ଆମେ ପାଖାପାଖି 5000 ଲୋକଙ୍କୁ ରନ୍ଧା ଖାଦ୍ୟ କିମ୍ବା ରାସନ ହିସାବରେ ହେଲ୍ପ କରିଛୁ। ମୟୂରଭଞ୍ଜର ହଉ କି ଗଞ୍ଜାମର ହଉ କି ଢେଙ୍କାନାଳର ହଉ, ଭେରିୟସ୍ ଜିଲ୍ଲାର ଆଉ ଆମର ରାଜ୍ୟରୁ ବାହାର ଝାଡ଼ଖଣ୍ଡର, ଛତିଶଗଡ଼ର, ୱେଷ୍ଟବେଙ୍ଗଲର ଯେଉଁ ବି ଲେବର ଅଛନ୍ତି, ତାଙ୍କୁ 5000 ଲୋକକୁ ରନ୍ଧା ଖାଦ୍ୟ ହିସାବରେ ଜିଲ୍ଲାରେ ହେଲ୍ପ କରାଯାଉଛି। ମୁଁ ବାହାର ଜିଲ୍ଲାର ସମସ୍ତ ଲୋକ ଯେଉଁ ଏଇ ଭିତରେ ଅଛନ୍ତି और କନସର୍ନ ଅଛନ୍ତି, ତାଙ୍କର ଫ୍ୟାମିଲିକୁ ଆଶ୍ୱସ୍ତ କରିବି, we are taking fully care ତାଙ୍କର ଯେଉଁ ବି ଲୋକ ଏଠି ଅଛନ୍ତି କିଛି।
ତ୍ରେତୟା ଯୁଗରେ ଚୈତ୍ର ମାସ ଶୁକ୍ଳ ନବମୀରେ ସଂସାରର କଲ୍ୟାଣ, ଦୁଷ୍ଟ ଦମନ, ସନ୍ଥ ପାଳନ ଓ ପ୍ରଜାନୁରଞ୍ଜନ ଉଦ୍ଦେଶ୍ୟରେ ମର୍ତ୍ତ୍ୟମଣ୍ଡଳରେ ଆବିର୍ଭୂତ ହୋଇଥିଲେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର। ଶ୍ରୀମନ୍ଦିରରେ ପାରମ୍ପରିକ ବିଧିବିଧାନ ଅନୁଯାୟୀ ରାମନବମୀ ଅବସରରେ ଶ୍ରୀରାମ ଜନ୍ମ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଷଡ଼ ଜୟନ୍ତୀ ମଧ୍ୟରୁ ଶ୍ରୀରାମ ଜୟନ୍ତୀ ଏକ ସ୍ୱତନ୍ତ୍ର ଉତ୍ସବ। ଶ୍ରୀରାମ ନବମୀ ଠାରୁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ସମ୍ପନ୍ନ ସହ ବିଭିନ୍ନ ସାହିରୁ ଶ୍ରୀକ୍ଷେତ୍ରର ପ୍ରାଚୀନ ସମରକଳା ଓ ଲୋକନୃତ୍ୟର ବର୍ଣ୍ଣାଢ୍ୟ ସମାରୋହ ସାହିଯାତ୍ରା ବାହାରିବାର ପରମ୍ପରା ଥିଲେ ମଧ୍ୟ କରୋନା ସଂକ୍ରମଣ ଜନିତ ଲକଡାଉନ ଯୋଗୁଁ ଏହି ଯାତ୍ରା ବନ୍ଦ ରହିଛି। କେବଳ ପାରମ୍ପରିକ ନୀତି ସମ୍ପନ୍ନ ପାଇଁ ବିଭିନ୍ନ ସାହିରୁ କେବଳ ରାମାୟଣର ଚରିତ୍ରମାନେ ବାହାରିବେ। ସାହିଯାତ୍ରା ପାଇଁ ସହରର ସାହି ସବୁ ପ୍ରକମ୍ପିତ ହେବ ନାହିଁ ବୀରବାଦ୍ୟର ନିନାଦରେ। ଶ୍ରୀରାମନବମୀ ଅବସରରେ ଶ୍ରୀମନ୍ଦିରରେ 12ଟା 45 ମିନିଟରେ ଯାତ୍ରାଙ୍ଗୀ ମହାସ୍ନାନ, 12ଟା 55 ମିନିଟରେ ଘଣ୍ଟଛତା ସର୍ବାଙ୍ଗ, 1ଟା 25 ମିନିଟରେ ନୂଆ ଲୁଗା ଲାଗି ବେଶ ଓ 2ଟା 55 ମିନିଟରେ ମଧ୍ୟାହ୍ନ ଧୂପ ପାଇଁ ଛେକ ଆସିଥିଲା। ଏହାପରେ ଶ୍ରୀରାମ ଜନ୍ମ ନୀତି ପାଇଁ ଜୟ ବିଜୟ ଦ୍ୱାର ବନ୍ଦ ରହିଥିଲା।
ଅପରାହ୍ନ 4ଟା 5 ମିନିଟରେ ଶେଷ ହୋଇଥିଲା ମଧ୍ୟାହ୍ନ ଧୂପ। ମଧ୍ୟାହ୍ନ ଧୂପ ଉଠିବା ପରେ ଜୟବିଜୟ ଦ୍ୱାର ବନ୍ଦ ହୋଇ ଶ୍ରୀରାମ ଜନ୍ମବିଧି ଆରମ୍ଭ ହୋଇଥିଲା। ଶୁଦ୍ଧସୁଆର ଭଣ୍ଡାର ଘର ନିକଟରେ ପୋଛା ମାରିବା ପରେ ପୂଜାପଣ୍ଡା ପଞ୍ଚବର୍ଣ୍ଣ ମୁରୁଜରେ ଜନ୍ମମଣ୍ଡଳ ଅଙ୍କନ କରିଥିଲେ। ମଧ୍ୟାହ୍ନ ଧୂପ ଓ ଦକ୍ଷିଣ ଘର ଭୋଗ ଶେଷ ହେବା ପରେ ଶ୍ରୀରାମଙ୍କ ବିଗ୍ରହଙ୍କୁ ଦକ୍ଷିଣ ଘରୁ ମହାଜନ ସେବକମାନେ ଭିତର ସିଂହାସନକୁ ବିଜେ କରାଇଥିଲେ। ମୁଦିରସ୍ତ ଧଣ୍ଡି ପ୍ରସାଦ ଲାଗି କରିବା ପରେ ଶ୍ରୀରାମଙ୍କୁ ଆଜ୍ଞାମାଳ ପ୍ରଦାନ କରାଯାଇଥିଲା। ମୁରୁଜରେ କଟାଯାଇଥିବା ଜନ୍ମମଣ୍ଡଳ ଉପରେ ମହାଜନ ସେବକ ଶ୍ରୀରାମଚନ୍ଦ୍ରଙ୍କୁ ବିଜେ କରାଇଥିଲେ। ମହାଜନ ସେବକଙ୍କ ମଧ୍ୟରୁ 2 ଜଣ ଦଶରଥ ଓ କୌଶଲ୍ୟାଙ୍କ ଭୂମିକା ନିର୍ବାହ କରିଥିଲେ। ଖଣ୍ଡୁଆ ଘୋଡ଼ାଯାଇ ଶ୍ରୀରାମଙ୍କ ଜନ୍ମବିଧି ସମ୍ପନ୍ନ ହୋଇଥିଲା। କର୍ପୂର ଆଳତୀ ଓ ବନ୍ଦାପନା ପରେ ଗଣ୍ଡୁଷ ମସଲା ଓ କ୍ଷୀର ମଣୋହି କରାଯାଇଥିଲା। ପୂଜାପଣ୍ଡା ସେବକ ଜନ୍ମବିଧି ସମ୍ପନ୍ନ କରିବା ସହ ପଇତା ଲାଗି ଓ ଶୀତଳ ଭୋଗ ମଣୋହି କରିଥିଲେ। ଏହାପରେ ଶ୍ରୀରାମଚନ୍ଦ୍ରଙ୍କୁ ଦକ୍ଷିଣୀ ଘରକୁ ବିଜେ କରାଯାଇଥିଲା। ରାମନବମୀ ଅବସରରେ ପରମ୍ପରା ଅନୁଯାୟୀ କାଳିକା ଦେବୀ ସାହି ପକ୍ଷରୁ ଅନୁଷ୍ଠିତ ହୋଇଥିଲା ଶ୍ରୀରାମ ଜନ୍ମ ଲୀଳା। ଋଷ୍ୟଶୃଙ୍ଗ ଋଷି, ରାମଚନ୍ଦ୍ର, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଓ ହନୁମାନ ବାହାରି ଶ୍ରୀମନ୍ଦିରକୁ ନୀତି ପାଇଁ ଯାଇଥିଲେ। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରା ପ୍ରାୟତଃ ସ୍ଥିର ରହିଥିଲା। ଗୁରୁବାର ସକାଳେ ଆକାଶ ନିର୍ମଳ ଥିଲା ଓ ଦିନତମାମ ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ 8ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହିସବୁ ଜିଲ୍ଲାମାନଙ୍କରେ ବର୍ଷା କିମ୍ବା ଘଡ଼ଘଡ଼ି ସହ ବର୍ଷା ହେବା ସଙ୍ଗେ ସଙ୍ଗେ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 33.0 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 26.0 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଗୁରୁବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 83 ଭାଗ ଥିବାବେଳେ ଅପରାହ୍ନରେ 77 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।